ରାତିରେ କେତେ ସୁରକ୍ଷିତ ଜଣେ ଏକାକୀ ଝିଅ? ରାସ୍ତାରେ ଏକୁଟିଆ ଯିବା ତା ପାଇଁ କେତେ ବିପଦପୂର୍ଣ୍ଣ? କାହିଁକି ନା ଅନ୍ଧା ରାତିରେ ଘୁରି ବୁଲନ୍ତି ରାକ୍ଷସ ରୂପକ ମଣିଷ, ଯାହାର ନଜର ଥାଏ ଏକୁଟିଆ ଅସହାୟ ଝିଅ ଉପରେ, ଆଉ ସାହାଯ୍ୟ ନାଁରେ ଅପେକ୍ଷାରେ ଥାନ୍ତି ସୁଯୋଗର। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜଧାନୀ ଭୁବନେଶ୍ୱର ପରେ ରାତିର ଅସଲି ଚେହେରା ଖୋଜିବାକୁ କନକ ନ୍ୟୁଜ୍ ପହଞ୍ଚିଥିଲା କଟକରେ। ରାତିରେ କେତେ ସୁରକ୍ଷିତ ମହିଳା ଜାଣିବାକୁ କରିଥିଲା ରିଆଲିଟି ଚେକ୍। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି କଟକ ସହରର ରାତିର ଚେହେରା।
କଟକ ନରାଜ ରୋଡ, ସମୟ ରାତି ପ୍ରାୟ 11ଟା। ଏ ହେଉଛି ରାତିର କଟକ। ଐତିହାସିକ ସହରର ଅନ୍ଧାର ଚେହେରା। ଏଠାରେ ରାସ୍ତାରେ ଏକୁଟିଆ ଚାଲି ଯାଇପାରିବନି ଜଣେ ଝିଅ, ଘେରିଯିବେ ମାଳ ମାଳ ରୋଡ ରୋମିଓ।
ବିଲିଭ କଥା ନୁହେଁ, ଆଜିକାଲି ସିଚୁଏସନ।
ଏକାକୀ ଝିଅକୁ ପାଇ ପାଖରେ ଅଟକି ଯାଉଛି ବାଇକ୍ ଆଉ କାର। ହେଲେ ଉଦ୍ଦେଶ୍ୟ କ'ଣ? କିଏ କମେଣ୍ଟ ମାରୁଛି ତ ଆଉ କିଏ ଫାଇଦା ଉଠାଇବାକୁ ଚେଷ୍ଟା କରୁଛି।
ନାଇଁ ନାଇଁ, ଥାଉ, thank you, କିନ୍ତୁ
ଏକୁଟିଆ ଯୁବତୀକୁ ଦେଖି ସୁଯୋଗ ନେବାକୁ ସମସ୍ତେ ଆଗଭର। ସହରର ପ୍ରାୟ ସବୁ ବ୍ୟସ୍ତବହୁଳ ରୋଡରେ ସମାନ ସ୍ଥିତି। ଗହଳି ଅଛି, ଗାଡ଼ି ମୋଟର ଯାଉଛି, ଆଉ ତାରି ଭିତରେ ଘୁରି ବୁଲୁଛନ୍ତି ରାତିର ରାକ୍ଷସ।
ନାଇଁ, ମୋ ଫ୍ରେଣ୍ଡକୁ ୱେଟ୍ କରୁଛି।
ଏତେ ରାତିରେ ଆସିବ, ଆସ।
ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି, ଆପଣଙ୍କ ସହ କେମିତି ଯିବି?
ନଚିହ୍ନିଲେ କଣ ଅଛି?
ନରାଜ ରୋଡ, ଓଏମ୍ପି ଛକ, ବୁଖାରୀ ବାବା ରାସ୍ତା, କଲେଜ ସ୍କୋୟାର ସବୁଠି ଏକା ଦୃଶ୍ୟ। ଅନ୍ଧାର ରାତିରେ ଅସହାୟ ଝିଅର ଅସୁବିଧା ବୁଝିବା ବଦଳରେ ପ୍ରଶ୍ନ ଉଠାନ୍ତି ତାର ଚରିତ୍ର ଉପରେ।
ନାଇଁ, ମାନେ ଆପଣ କେମିତି କହିବେ? ଆପଣ କଣ ଚିହ୍ନିଛନ୍ତି?
ନଚିହ୍ନିଲେ କଣ ଅଛି? ଏତେ ରାତିରେ ଠିଆ ହେଇଯାଉନ, ଆସ, ଆସ।
ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି, ଆପଣଙ୍କ ସହ କେମିତି ଯିବି?
କେହି କେହି ତ ଅଭଦ୍ରାମୀର ସୀମା ଟପି ଯାଆନ୍ତି। ପ୍ରଥମେ ଭଦ୍ର ଭାବରେ ଅନୁରୋଧ କରନ୍ତି, ଆଉ ମନା କଲେ ବାଧ୍ୟ କରନ୍ତି।
କେତେ ନେବୁ? ଏ ଏ।
ଯେମିତି ଝିଅଟି ରାତିରେ ଘରୁ ବାହାରି ବଡ଼ ଭୁଲ କରିଦେଇଛି। ଏମିତିରେ ଆପଣ ଜାଣିପାରୁଥିବେ ରାତିରେ ଜଣେ ଝିଅ କେତେ ସୁରକ୍ଷିତ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।